ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆସନ୍ତୁ ଆଜି ଜାଣିବା, କରନ୍ତୁ ଏହି ଲତା ଦ୍ୱାରା ପ୍ରୟୋଗ, ଯାହାକୁ ଚାହିଁବେ ତାକୁ କରିବେ ବଶୀଭୂତ। କିଛି ଅନୁଭୂତିର କଥା। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ତା ସହିତ ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ପ୍ରକାର ସମ୍ମୋହନ, ବଶୀକରଣ, ଉଚ୍ଚାଟନ, ସର୍ବଜନ ବଶୀକରଣ ତାବିଜ ଆବଶ୍ୟକ ଥାଏ, ଡରା ଭୟ ଚମକା ଏସବୁ ପାଇଁ ତାବିଜର ଆବଶ୍ୟକ ଥାଏ, ତାହେଲେ ଦିଆଯାଉଥିବା ନମ୍ବରରେ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ ଏବଂ ତାବିଜ ମଧ୍ୟ ମଗେଇ ପାରିବେ। ଏବଂ ତା ସହିତ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା ଏବଂ ସର୍ବଗ୍ରହ ବଶୀକରଣ ନିର୍ଗୁଣ୍ଡି ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଦୈବୀ ଶକ୍ତିରେ ଗୃହ କିଳଣ ଏସବୁ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ହୋମ ଯଜ୍ଞ ଦ୍ୱାରା, ଘରେ ହୋମ ଯଜ୍ଞ ଦ୍ୱାରା ଯଦି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଯେଉଁ ନମ୍ବର ଦିଆଯାଉଛି ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ ଦ୍ୱାରା ଏସବୁ କରାଯାଇ ଭକ୍ତମାନେ ଅନେକ ସଫଳ ପାଇପାରିଛନ୍ତି। ଆପଣଙ୍କ ଘରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା, ଦେଖନ୍ତୁ ଚମତ୍କାର। ଆମର ଏକ ୱେବସାଇଟ୍ ଅଛି ଯାହାର ନାଁ ମା ଯୋଗମାୟା.com। ସେଠିକି ଯାଆନ୍ତୁ, ଆମର ନୂଆ ନୂଆ ଟପିକ୍ ସବୁ ଆପଣ ମଧ୍ୟ ସେଠୁ ଡାଉନଲୋଡ୍ କରିପାରିବେ। ତା ସହିତ ଆମର ଏକ ନୂଆ ହିନ୍ଦୀ ଚ୍ୟାନେଲ ଅଛି ଯାହାର ନାଁ ହେଉଛି ମା ଯୋଗମାୟା ଦେବୀ ଶକ୍ତି। ସେଠିକି ମଧ୍ୟ ଯାଆନ୍ତୁ, ସେଠୁ ମଧ୍ୟ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ସବୁ ମିଳିଯିବ, ସେଠୁ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା, କରନ୍ତୁ ଏହି ଲତା ଦ୍ୱାରା ପ୍ରୟୋଗ, ଯାହାକୁ ଚାହିଁବେ ସେ ହେବ ବଶୀଭୂତ। କିଛି ଅନୁଭୂତିର କଥା। ଆଜ୍ଞା ହଁ, ନାଁଟି ହେଉଛି ଅମରବଲ୍ଲୀ, ଯାହାକୁ ଆମେ ନିର୍ମୂଳୀ ଲତା ବୋଲି ମଧ୍ୟ କହିଥାଏ, ଅମରୀ ଲତା ବୋଲି ମଧ୍ୟ କହିଥାଏ। ଏହି ଲତା ଦେଖିବାକୁ ହଳଦିଆ ସୂତା ପରି। ଏହା କୌଣସି ଝାଡ଼ ବା ଝଙ୍କାଳିଆ ଗଛ ଉପରେ ଜାଲ ପରି ବିଛେଇଥାଏ। ଏହି ଲତା ଦ୍ୱାରା ତନ୍ତ୍ର ପ୍ରୟୋଗ କରାଯାଇଥାଏ। ଏହି ଲତାରେ ଏପରି ଅଦ୍ଭୁତ ଶକ୍ତି ବିରାଜିତ ରହିଛି ଯେ ନ ହୋଇପାରୁଥିବା କାର୍ଯ୍ୟ ମଧ୍ୟ ସହଜରେ ସମ୍ପୂର୍ଣ୍ଣ ହୋଇଯାଇଥାଏ। ମୁଁ ମଧ୍ୟ ଏହି ଲତା ଦ୍ୱାରା ଅନେକ କାମ ସଫଳତାର ସହିତ କରିଛି। ତାହେଲେ ଆସନ୍ତୁ ଜାଣିବା କେମିତି କରିବା ତାର ପ୍ରୟୋଗ। ଏହି ଅମରୀ ଲତାକୁ ଛାଇରେ ଶୁଖାଇ ଶୁଖିଯିବା ପରେ ଉତ୍ତମ ରୂପେ ପେଷଣ କରି ଶୁଦ୍ଧ ଗୋରଚନା ଓ କଳା ହଳଦୀ ଘୋରା ମିଶାଇ ଏହି ଚୂର୍ଣ୍ଣକୁ ତମ୍ବା ତାବିଜରେ ପୁରାଇ ସର୍ବଦା କଣ୍ଠରେ ଧାରଣ କଲେ ଆଶ୍ଚର୍ଯ୍ୟଜନକ ବଶୀକରଣ ପ୍ରଭାବ ଉତ୍ପନ୍ନ ହୋଇଥାଏ। ଏହାକୁ ପ୍ରୟୋଗ କରିବା ନିମିତ୍ତ କୌଣସି ମନ୍ତ୍ର ମଧ୍ୟ ପ୍ରୟୋଜନ ହୋଇନଥାଏ। ଯଦି ଆପଣଙ୍କ ଉପରେ ତନ୍ତ୍ର ଦୋଷ ରହିଛି, ସେହି ତନ୍ତ୍ର ଦୋଷକୁ ଦୂର କରିବା ପାଇଁ ଯଦି କୌଣସି ଦୁଷ୍ଟ ବ୍ୟକ୍ତି ଦ୍ୱାରା ବ୍ୟବସାୟ ସ୍ଥାନରେ ତନ୍ତ୍ରକ୍ରିୟା କରାଯାଇଥାଏ, ତେବେ ମୁଁ ଯେଉଁ ଉପାୟ ବର୍ତ୍ତମାନ କହୁଛି ସେ ଉପାୟ କରନ୍ତୁ। ନିର୍ମୂଳୀ ଲତା ଓ ଧଳା କଣ୍ଟକାରୀ ଚେର এই ଦୁଇଟି ଦ୍ରବ୍ୟକୁ ଏକତ୍ର କୌଣସି ହଳଦିଆ କପଡ଼ାରେ ବାନ୍ଧି ତା ସହିତ ତିନୋଟି ବାଇବିଡ଼ଙ୍ଗ ରଖି ଏକତ୍ର ଏହି ପୋଟଳିକୁ ବ୍ୟବସାୟ ସ୍ଥାନରେ ପୋତି ଦେଲେ ତନ୍ତ୍ର ଦୋଷ ଦୂର ହୋଇଥାଏ। ଗର୍ଭପାତ ନିବାରଣ ପାଇଁ ଯଦି କୌଣସି ଗର୍ଭବତୀ ମହିଳାର ବାରମ୍ବାର ଗର୍ଭପାତ ହେଉଥାଏ, ତେବେ ଅମରୀ ଲତାକୁ ମାଳା କରି ଗର୍ଭ ହେବା ମାତ୍ରେ ଗର୍ଭିଣୀକୁ ଯଦି ଆପଣ ପରିଧାନ କରାଇଦେବେ, ତେବେ ଗର୍ଭପାତର କୌଣସି ପ୍ରକାର ଭୟ ନଥାଏ। ଇଚ୍ଛିତ ବର ବା କନ୍ୟା ସହ ବିବାହ ନିମିତ୍ତ ଯଦି କୌଣସି ଯୁବକ ବା ଯୁବତୀ ନିଜର ମନପସନ୍ଦ ଅନୁଯାୟୀ ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁଥାନ୍ତି, କିନ୍ତୁ ଏଥିରେ ବାଧା ଉତ୍ପନ୍ନ ହେଉଥାଏ, ତାହେଲେ ଯେଉଁ ଉପାୟ ବର୍ତ୍ତମାନ କହିବି ସେ ଉପାୟ କଲେ ନିଶ୍ଚିତ ଭାବରେ ଆପଣ ସଫଳ ପାଇପାରିବେ। କିନ୍ତୁ ଯଦି କୌଣସି ସଭ୍ୟ ପରିବାରର ସୁନ୍ଦରୀ କନ୍ୟାର ରୂପ ଗୁଣରେ ମୋହିତ ହୋଇ କୌଣସି ଦୁଷ୍ଟ, ଅଭଦ୍ର, ଅଶିକ୍ଷିତ ଯୁବକ ତାକୁ ନିଜ ପ୍ରେମ କାମନାରେ ତାକୁ ବିବାହ କରିବାକୁ ଚାହେଁ, ପ୍ରେମ ଫାଶରେ ଫସାଇବାକୁ ଚାହେଁ, ତେବେ ସେ କ୍ଷେତ୍ରରେ ଏହି ପ୍ରୟୋଗ କାର୍ଯ୍ୟକାରୀ ହେବ ନାହିଁ।
ଯଦି ସେମାନେ ସେମିତି କିଛି କରନ୍ତି, ତାହେଲେ ତାଙ୍କର ଲାଭ ହେବା ପରିବର୍ତ୍ତେ କ୍ଷତି ହିଁ ହେଇଥାଏ। ଯଦି ସେଇ ଲୋଭ ପରବଶ ହୋଇ ଉକ୍ତ କନ୍ୟାକୁ ମନାଇବା ପାଇଁ ଏବଂ କୁମାର୍ଗକୁ ଆଣିବା ପାଇଁ ଏହା ପ୍ରୟୋଗ କରେ, ତେବେ ସେଥିରୁ ରକ୍ଷା ପାଇବା ପାଇଁ ମଧ୍ୟ ମୁଁ କିଛି ଉପାୟ ମଧ୍ୟ ବତେଇବି, ଯାହାକୁ ପ୍ରୟୋଗ କରି ଆପଣ କନ୍ୟା ହେଉ କିମ୍ବା ଯୁବକ ହେଉ, ତାକୁ ପୁଣି ସେଥିରୁ ମୁକ୍ତି କରି ଆପଣ ନିଜ ପାଖକୁ ନେଇ ଆସିପାରିବେ। ତାହେଲେ ଆସନ୍ତୁ ଜାଣିବା କେମିତି କରିବା ଏହି ପ୍ରୟୋଗ। ଅମରି ଲତା, କମଳା ଲେମ୍ବୁ, ବାସଙ୍ଗ ଓ ଜଡ଼ା ଗଛ, ଯାହାକୁ ଏରଣ୍ଡ ବୋଲି ମଧ୍ୟ କୁହାଯାଏ, ତାର ମୂଳ ସବୁ ସଂଗ୍ରହ କରିବେ। ଏହି ସମସ୍ତ ଗଛର ଚେରକୁ ଶୁଖାଇ ଖୁବ୍ ସୂକ୍ଷ୍ମ କରି ଚୂର୍ଣ୍ଣ କରିନେବେ। ପୁନଶ୍ଚ ଯୋଉଠି ଆପଣଙ୍କର କୁମ୍ଭାର ମାଟି ଗଢୁଥିବ, ତାରି ଚକରୁ ମାଟି ଆଣି ସେଇ ମାଟିରେ ଗୋଟିଏ ମାନବ ଆକୃତିର ପିତୁଳା ତିଆରି କରିବେ। ମୂର୍ତ୍ତି ଦେହରେ ଗୁଳୁଚି ଲତା ରସ ସବୁଆଡ଼େ ଲଗେଇଦେବେ। ମୂର୍ତ୍ତିର ମୁହଁ ପାଖରେ ଗୋରଚନା ଓ ଅଷ୍ଟଗନ୍ଧ କାଳିରେ ମୟୂର ପକ୍ଷୀ କଲମରେ ଯାହାକୁ ବିବାହ କରିବାକୁ ଇଚ୍ଛା କରୁଛନ୍ତି ତାର ନାଁ ଲେଖିବେ। ସେଇ ନାମକୁ ସର୍ବଦା ଧ୍ୟାନ କରିବେ। କହିବାର ତାତ୍ପର୍ଯ୍ୟ ହେଉଛି, ଦୈନିକ ସେଇ କନ୍ୟାର ନାମକୁ ଧ୍ୟାନ କରି ତ୍ରାଟକ କରିବ, ଅର୍ଥାତ୍ ସେଇ କନ୍ୟାର ରୂପକୁ ଆଖି ଆଗକୁ ଆଣି ଧ୍ୟାନ କରି ବସିବ। ଏହା ଆପଣଙ୍କୁ ଦୈନିକ 10 ମିନିଟ୍ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଯଦିଓ ଏହି ପ୍ରୟୋଗ କଠିନ ଅଟେ, ତଥାପି ଏହା ଶୀଘ୍ର ପ୍ରଭାବକାରୀ ଅଟେ। ଦେଖିବେ, ନିଶ୍ଚିତ ଭାବରେ ଆପଣ ସଫଳ ହୋଇପାରିବେ ଏବଂ ଉକ୍ତ କନ୍ୟା ବା ଯୁବକକୁ ଆପଣ ନିଜର ବଶରେ ରଖିପାରିବେ। ଯଦି କୌଣସି ନଷ୍ଟ ଚରିତ୍ର ଯୁବକ କୌଣସି ଖାନଦାନ ଘରର ଝିଅ ପ୍ରତି ଏହି ପ୍ରୟୋଗ କରିଥାଏ ଏବଂ ସେଥିରେ ସମ୍ପୃକ୍ତ କନ୍ୟା ତାକୁ ବିବାହ କରିବାକୁ ଜିଦ୍ ଧରି ବସେ, ତେବେ କହିବାକୁ ଯାଉଥିବା ପ୍ରୟୋଗ କଲେ କନ୍ୟା ଉପରେ କରିଥିବା ତନ୍ତ୍ର ପ୍ରୟୋଗ କେବେ କାଟି ନଥାଏ। କଣ କରିବେ ନା, କୋଚିଲା ଗଛର ଫୁଲ ଆଣି ଉକ୍ତ କନ୍ୟାକୁ ଶୁଙ୍ଘାଇ ଦେବା ପରେ ଉକ୍ତ ଫୁଲକୁ କବଚ ବା ଡେଉଁରିଆରେ ପୁରାଇ କନ୍ୟାକୁ ପିନ୍ଧାଇ ଦେଲେ ସେହି ସମସ୍ୟାରୁ ଆପଣଙ୍କୁ ଶୀଘ୍ର ମୁକ୍ତି ମିଳିଯାଇଥାଏ ଏବଂ ଆପଣଙ୍କର ପୁଅ ହଉ ବା ଝିଅ ହଉ ପୁଣି ଆପଣଙ୍କ ପାଖକୁ ଫେରି ଆସିଥାଏ ବା ତା ମନରେ ବଶ କରି ରହିଥିବା ଉକ୍ତ ଯୁବକ ବା ଉକ୍ତ କନ୍ୟା ଶୀଘ୍ର ସେଥିରୁ ମୁକ୍ତି ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆପଣ ତ ଆଜି ଜାଣିଲେ ଏହି ଲତା ଦ୍ୱାରା କରନ୍ତୁ ଏହି ପ୍ରୟୋଗ, ଯାହାକୁ ଚାହିଁବେ କରିଦେବେ ବଶୀଭୂତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣଙ୍କର ପ୍ରିୟ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।